ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଆସିଯାଇଛି ଆଉ କିଛି ନୂଆ ସୂଚନା, ଯାହାକି ଆସନ୍ତା ଆସିବାକୁ ଥିବା 14ତମ କିସ୍ତିର ଟଙ୍କା କେଉଁ ତାରିଖରେ ଆସିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏହାଛଡ଼ା ଏଥିରେ ଆଉ କିଛି ନୂଆ ଲିଷ୍ଟ ଜାରି ହୋଇଛି, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ ଏ ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, pmkisan.gov.in, ଏ ୱେବସାଇଟ୍ ଭିଜିଟ୍ କଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଗତ 13ତମ ଇନଷ୍ଟଲମେଣ୍ଟ 27 ଫେବୃଆରୀ 2023ରେ ମିଳିଥିଲା। ଆଉ ପ୍ରତି 4 ମାସର ଥରେ ଏ କିଷାନ ଯୋଜନା ଅଧୀନରେ ମିଳିଥାଏ 2000 ଟଙ୍କା, ଅର୍ଥାତ୍ ପୁଣି ଜୁନ୍ ମାସରେ ମିଳିବାକୁ ଯାଉଛି। କିନ୍ତୁ ଏହା ଛଡ଼ା ଜାଣି ରଖନ୍ତୁ, ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ eKYC କରିବା ମାଣ୍ଡେଟୋରି, ଅର୍ଥାତ୍ କମ୍ପଲସରି ରହିଛି କିଷାନ ଯୋଜନାରେ eKYC କରିବା ପାଇଁ। ତେବେ ଯେଉଁମାନେ eKYC କରିଥିବେ ସେମାନଙ୍କୁ ଏଇ ଜୁନ୍ ମାସ 23 ତାରିଖ ସୁଦ୍ଧା ଆସିବ ବୋଲି ସୂଚନା ରହିଛି। ତେବେ ସେମାନଙ୍କ ଆକାଉଣ୍ଟରେ 14ତମ କିସ୍ତି ବାବଦକୁ 2000 ଟଙ୍କା ଜମା ହୋଇଯିବ। ଏହାଛଡ଼ା ଏହାର କିଛି ନୂଆ ଲିଷ୍ଟ ବି ଆସିଛି। ଲିଷ୍ଟ ପାଇବା ପାଇଁ ହେଲେ ୱେବସାଇଟ୍ ଭିଜିଟ୍ କରିକି ଆପଣ ମଧ୍ୟ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିପାରିବେ। ଏମିତିକି ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ତାରି ଉପରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରିପାରିବେ। ଦେଖନ୍ତୁ, ଆମେ ଫାଷ୍ଟ ଯେହେତୁ ଷ୍ଟେଟ୍ ଓଡ଼ିଶା, ତ ଓଡ଼ିଶା ଦେଇଦେବା। ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଥିବ ଡିଷ୍ଟ୍ରିକ୍ଟ ଦେଇଦେବେ, ସବ୍ ଡିଷ୍ଟ୍ରିକ୍ଟ ଯାହା ବି ଥିବ ଦେଇଦେବେ, ବ୍ଲକ୍ ଆପଣଙ୍କର ଯାହା ବି ଥିବ ଦେଇଦେବେ, ଆପଣଙ୍କ ଗ୍ରାମ ଯାହା ବି ଥିବ ଦେଇଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖିବେ ଏଇଭଳି ଭାବରେ ଆସିଯିବ ଲିଷ୍ଟ। ଆଉ ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ପଇସା ଆସିବ। କିନ୍ତୁ eKYC କରାଇବା କମ୍ପଲସରି। ଯଦି କରିନେଇଥିବେ ତାହେଲେ ବହୁତ ଭଲ। ତେବେ ଏଇ ଥିଲା କିଛି ଅପଡ଼େଟ୍। ଆପଣ ଚାହିଁଲେ ଚେକ୍ କରିପାରିବେ, ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ।